ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଗ୍ରହଣ ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ବିରାଟ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକ୍ରମରେ ବିଜେଡିର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରାୟ 50,000 ଲୋକ ଆସିବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର କଡ଼ା ବନ୍ଦୋବସ୍ତ କରାଯାଇଥିବା ଡିସିପି ପ୍ରତୀକ ସିଂ କହିଛନ୍ତି। ବିମାନ ବନ୍ଦରର ଯାତ୍ରୀଙ୍କ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି। ପାର୍କିଂ ପାଇଁ ତିନିଟି ସ୍ଥାନ ଚିହ୍ନଟ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ନିକଟରେ ମଧ୍ୟ ପାର୍କିଂ କରାଯିବ। ସମ୍ଭାବ୍ୟ ଭିଡ଼କୁ ଆଖି ଆଗରେ ରଖି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ତମାମ ଆଲୋଚନା ସରିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ସୁରକ୍ଷା ଦାୟିତ୍ୱରେ 8 ଜଣ ଏଡିସିପି ଏବଂ 16 ଜଣ ଏସିପି ଦାୟିତ୍ୱ ନେବେ। ମୁତୟନ ରହିବେ 30 ପ୍ଲାଟୁନ୍ ଫୋର୍ସ। ଗତକାଲି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ପ୍ରସ୍ତୁତିର ଚିତ୍ର କିଭଳି? ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବେ, ଅର୍ଥାତ୍ ଭୁବନେଶ୍ୱରରେ ପହଞ୍ଚିବେ, ବିରାଟ ପଟୁଆରରେ ନବୀନ ନିବାସରେ ପହଞ୍ଚିବେ। କ'ଣ ଆସୁଛି ପ୍ରସ୍ତୁତି ନେଇ ଚିତ୍ର?
Super fast news covered by Airtel. Radheshyam, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି। ଇଏ କେବଳ ଏ ଆୱାର୍ଡ଼ ନୁହେଁ, ଆପଣ ଦେଖିଛନ୍ତି ପୂର୍ବରୁ ଓପିନିଅନ୍ ପୋଲ୍ କଥା କୁହନ୍ତୁ, ବିଭିନ୍ନ ସର୍ଭେ କଥା କୁହନ୍ତୁ, ସେଥିରେ ସବୁଥିରେ ମୁଖ୍ୟମନ୍ତ୍ରୀ ସବୁବେଳେ ନମ୍ବର ୱାନ୍ ରହିକି ରହିଛନ୍ତି। ଆଉ ଯେଉଁଥିପାଇଁ କାରଣ ଇଏ କେବଳ ଓଡ଼ିଶାରେ ନମ୍ବର ୱାନ୍ ହେଇକି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହାନ୍ତି, ଦେଶରେ ନମ୍ବର ୱାନ୍। ଇଏ ବାର୍ତ୍ତା ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରିକି ଫେରିବେ, ଫେରିବା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳ ତରଫରୁ ଗୋଟେ ବିରାଟ ଆୟୋଜନ କରାଯାଇଛି। 50,000 ଲୋକ ଏଠି ଉପସ୍ଥିତ ହେବେ, କାରଣ ରାଜ୍ୟର କୋଣ ଅନୁକୋଣରୁ ଲୋକେ ଆସିଛନ୍ତି। ବିଜେଡ଼ିର କର୍ମୀ କଥା କୁହନ୍ତୁ, ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ। କାରଣ ଏଇ ଯେଉଁ ଯଦି ଆପଣ ଦେଖିବେ, 25 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା ରହିଛି, ତାହା କେଉଁଠି ନା କେଉଁଠି ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଆଉ ସେଇ ଯେଉଁ ସ୍ୱୀକୃତି ରହିଛି, ତାକୁ ବିଜୁ ଜନତା ଦଳ କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ନମ୍ବର ୱାନ୍ ଏ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନ ଆପଣ ଦେଖିଲେ କିଭଳି ଏକପାଖିଆ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ, କାରଣ 80ରୁ 90% ଆସନରେ ବିଜୁ ଜନତା ଦଳ ବିଜୟ ହେଇଥିଲା ରାଧେଶ୍ୟାମ। ତେଣୁ ଏବେ ଯେତେବେଳେ ଆଗକୁ ନିର୍ବାଚନ ରହିଛି, କାରଣ ଏ କୋଭିଡ଼ ଯୋଗୁଁ, କାରଣ ଅନେକ ସମୟରେ ଆପଣ ଦେଖିବେ କୋଭିଡ଼ ଯୋଗୁଁ ବଡ଼ ବଡ଼ ରାଜନୈତିକ କାର୍ଯ୍ୟକ୍ରମ ହେଇପାରିନଥିଲା, ଯଦିଓ କିଛି କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ହେଉଥିଲା। କିନ୍ତୁ ଏଇ ଯେଉଁ ଜାତୀୟ ସ୍ୱୀକୃତି ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଯେଉଁ ସ୍ୱୀକୃତି ମିଳିଛି, ଯେଉଁ ବଡ଼ ସମ୍ମାନ ମିଳିଛି, ଇଏ ଗୋଟେ ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନଙ୍କୁ ଏକ ସୁଯୋଗ ଦେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟଘାଟ ପାଇଁ ବହୁଦିନ ପରେ ଏଭଳି ଏକ ଯଦି ଆପଣ ଦେଖିବେ ଯେଉଁ ଗୋଟେ ଶୋଭାଯାତ୍ରା, କାରଣ ନବୀନ
କର୍ମୀଙ୍କ ମହଲରେ ମଧ୍ୟ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଆସନ୍ତାକାଲି ଏ ଉତ୍ସବ ପାଇଁ ମଧ୍ୟ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ପ୍ରାୟତଃ କିଭଳି ପ୍ରସ୍ତୁତି ସେମାନଙ୍କ ଭିତରେ ରହିଛି?
ଦେଖନ୍ତୁ, 11ଟାରୁ 11:30 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତାପରେ ବିଜୁ ଜନତା ଦଳର ସାଂସଦ, ବିଧାୟକ, ମନ୍ତ୍ରୀ ଏମାନେ ଯେଉଁମାନେ ଉପସ୍ଥିତି ଅଛନ୍ତି ଏୟାରପୋର୍ଟ ନିକଟରେ, ସେମାନଙ୍କ ସହିତ ଭେଟଘାଟ ହେବ ପ୍ରଥମେ। ତାପରେ ଏକ ସ୍ୱତନ୍ତ୍ର ଯେଉଁ 2019 ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଚାରକୁ ଓହ୍ଲାଉଥିଲେ ଯେଉଁ ବସ୍ରେ, ସେଇ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏୟାରପୋର୍ଟରୁ ବାହାରିବେ। କାରଣ ଯେଉଁ ରହିଛି ସୂଚନା ରହିଛି, କାରଣ ରାସ୍ତାର ଦୁଇ କଡ଼େ କଡ଼େ ଲୋକେ ଠିଆ ହେଇଥିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଝଲକ ଟିକେ ପାଇବା ପାଇଁ। ତେଣୁ ଏ ଦୃଷ୍ଟିରୁ ବସ୍ରେ, ଯେଉଁ ଖୋଲା ବସ୍ରେ ମୁଖ୍ୟମନ୍ତ୍ରୀ ଆସିବେ, ଏୟାରପୋର୍ଟରୁ ଆସିବେ ନବୀନ ନିବାସ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ ଦେଖିବେ, ତାପରେ ଯେଉଁ ବିଭିନ୍ନ ସ୍ଥାନରେ ଯେମିତି ବିଜୁ ପଟ୍ଟନାୟକ ଛକ ରହିଛି, ସେଠି ରହିବେ, କିଛି ସମୟ ରହିବେ। ତାପରେ ନବୀନ ନିବାସ ଯିବାକୁ ସେଠି କିଛି ସମୟ ରହିପାରନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କାର୍ଯ୍ୟକ୍ରମ ରହିଛି। ଆଉ ରାଲି ଭୁବନେଶ୍ୱର ଯେଉଁ ରହିଛି ଏୟାରପୋର୍ଟକୁ ଆସିବା ପାଇଁ ଯେଉଁ ରାସ୍ତା ଗୁଡ଼ିକ ରହିଛି, ମୁଖ୍ୟତଃ ସେସବୁ ରାସ୍ତାରେ ଯଦି ଆପଣ ଦେଖିବେ, କାଲି ଦିନ 8:30ରୁ ବିଭିନ୍ନ ଆଡ଼ୁ, ଆପଣ କ୍ୟାପିଟାଲ ହସ୍ପିଟାଲ ଆଡ଼ୁ କଥା କୁହନ୍ତୁ, ଏପଟେ ଶିଶୁ ଭବନ ଛକ ଆଡ଼ୁ କୁହନ୍ତୁ, ଯାହାକୁ ଦୃଷ୍ଟିରେ ରଖିକି ପୋଲିସ ପୁରାପୁରି ତୟାର ରହିଛି। ପୋଲିସ ପ୍ରସ୍ତୁତି କରିଛି କିଭଳି କ୍ରାଉଡ୍ କଣ୍ଟ୍ରୋଲ କରାଯିବ, କାରଣ 50,000ରୁ ଅଧିକ ଜନସଂଖ୍ୟା, ଲୋକ ସଂଖ୍ୟା, ଲୋକ ଏଠି ଏକାଠି ହେବେ। ତେଣୁ ତାକୁ ଦୃଷ୍ଟିରେ ରଖିକି କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି କରାଯିବ ସେଥିପାଇଁ।
ତ ବିରାଟ ପଟୁଆର ମଧ୍ୟ କାଲି ଦେଖିବାକୁ ମିଳିବ। ଶୋଭାଯାତ୍ରା, ତା ପୂର୍ବରୁ ରାଲି କରି ସମସ୍ତେ ଏୟାରପୋର୍ଟରେ ପହଞ୍ଚିବେ ଦଳୀୟ ନେତା ଏବଂ କର୍ମୀ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। Superfast news coverage powered by Airtel.